ସେବା ପାଇଁ ନିର୍ବାଚନ ଲଢ଼ୁଛି। ମୋ ପଞ୍ଚାୟତର ଉନ୍ନତି କେଉଁଭଳି ହେବ, ମୁଁ ସେକଥା ସବୁ ସମୟରେ ଭାବୁଥିଲି। ବର୍ତ୍ତମାନ ମୁଁ ଭାବୁଛି ସେହି ସମୟ ମୋ ପାଇଁ ଆସିଛି। ମୁଁ ମୋ ପଞ୍ଚାୟତ ପାଇଁ ଦେଖିଥିବା ସ୍ୱପ୍ନକୁ ପୂରଣ କରିପାରିବି। ହେଲେ ଏଥିପାଇଁ ମୁଁ ଚାହିଁଲେ ହେବ ନାହିଁ। ଏଥିପାଇଁ ମୋ ପଞ୍ଚାୟତବାସୀଙ୍କ ବିପୁଳ ସମର୍ଥନ ମୋର ଆବଶ୍ୟକ ରହିଛି। ନମସ୍କାର, ମୁଁ ଆପଣଙ୍କ ଓଡ଼ିଆ ପେଣ୍ଠ ଗ୍ରାମ ପଞ୍ଚାୟତର ପୁଅ ମାନସ ହିକ୍କା। ମୋର ଚିହ୍ନ ହେଉଛି କାର ଚିହ୍ନ। ପଞ୍ଚାୟତର ବିକାଶ ପାଇଁ ଥରେ ଆପଣଙ୍କ ପଞ୍ଚାୟତର ପୁଅ ମାନସ ହିକ୍କାଙ୍କ ଉପରେ ଭରସା ରଖନ୍ତୁ। ମୁଁ ନିର୍ବାଚନ କେବଳ ଆପଣଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛି, ଆଉ ନିର୍ବାଚନରେ ନିର୍ବାଚିତ ହେବା ପରେ ଆପଣଙ୍କ ସେବା କରିବି। ଏ ମୋର ପ୍ରତିଶ୍ରୁତି ନୁହେଁ, ଶପଥ। ତେବେ ମୋତେ ବିପୁଳରୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ମୁଁ ଆପଣଙ୍କୁ ଅନୁରୋଧ କରିବି।
5 ବର୍ଷ ପରେ ଏଇ 22ରେ ପଞ୍ଚାୟତ ନିର୍ବାଚନ। ଶୁଣ ମନ ଦେଇ ଭୋଟର ଭାଇ ହେ, ହବ ନାହିଁ ବେଇମାନ। ଆମ ପାଇଁ ଯେ ଲଢ଼ିଛି, ଦୁଃଖରେ ଛିଡ଼ା ହେଇଛି, ପୋଛିଛି ଆଖିର ଲୁହ, ସିଏ ଥିଲେ ନାହିଁ ଭୟ, ତାଗେ କେହି ନୁହଁ ଦିଅରେ।
ମୋ ନାଁ ହେଉଛି ମାନସ ହିକକା। ଓଡ଼ିଆପେଣ୍ଟ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରାର୍ଥୀ ଭାବେ ମୁଁ ଛିଡ଼ା ହୋଇଛି।
କ'ଣ ପାଇଁ ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ଓଡ଼ିଆପେଣ୍ଟ ଗ୍ରାମ ପଞ୍ଚାୟତରେ 2007 ମସିହାରୁ ମୁଁ ଜାଣତରେ ଆସୁଛି, କିନ୍ତୁ ଆମ ଏରିଆର ବିକାଶ ଆଜି ଯାଏଁ କିଛି କରାଇନି। ଗୋଟେ ଉଦ୍ଦେଶ୍ୟ ହେଉଛି ମୁଁ ଓଡ଼ିଆପେଣ୍ଟ ଗ୍ରାମ ପଞ୍ଚାୟତର କେମିତି ବିକାଶ ହେବ, ସେ ବିକାଶ କରିବା ପାଇଁ ମୋର ଇଚ୍ଛୁକ ଅଛି। ତେଣୁକରି ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ତ ଆଜ୍ଞା, ଆମର ପଞ୍ଚାୟତରେ ସମସ୍ୟା 1 ନମ୍ବର ହେଉଛି ସ୍କୁଲ, 2 ନମ୍ବର ହେଉଛି ଅଙ୍ଗନବାଡ଼ି, 4 ନମ୍ବର 4 3 ନମ୍ବର ହେଉଛି ଆମର ପାଣି ଏବଂ ପ୍ରତ୍ୟେକ ଲୋକମାନଙ୍କର ଭତ୍ତା ବା ଗରିବ ଲୋକମାନଙ୍କର ଘର। କିନ୍ତୁ ଅନେକ ଗୁଡ଼ିକ ସରପଞ୍ଚମାନେ ହେଉଛନ୍ତି, ଘର ପାଇଁ 10,000 ଟଙ୍କା ନେଉଛନ୍ତି, ଭତ୍ତା କରାଇବା ପାଇଁ 2,000 ଟଙ୍କା ନେଉଛନ୍ତି। ସେ ଜିନିଷ କେବେ ବି ହେଇପାରିବନି। ମୁଁ ଜଣେ ଗରିବ ଘରର, ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ଛିଡ଼ା ହେଇଥିବାରୁ ମୋତେ ଲୋକମାନେ ଅଶେଷ ଅଶେଷ ଧନ୍ୟବାଦ ଦେଉଛନ୍ତି। କିନ୍ତୁ ମୋ ବିକାଶ, ମୋ ଏରିଆର ବିକାଶ କରିବାକୁ ମୁଁ ଚାହେଁ। ଦେଖନ୍ତୁ ଆଜ୍ଞା, ଆଜିର ଡେଟ୍ରେ ସରପଞ୍ଚମାନଙ୍କୁ ଗୋଟେ କଲେକ୍ଟର ପାୱାର ଦିଆହେଉଛି। ସରପଞ୍ଚ ପାୱାର କ'ଣ, ସରପଞ୍ଚର ପାୱାର କ'ଣ, ସରପଞ୍ଚ ମାନେ ଜାଣିବାକୁ ଦରକାର। ଯେଉଁ ଲୋକ ସରପଞ୍ଚ ପ୍ରାର୍ଥୀ ଭାବେ କ୍ୟାଣ୍ଡିଡେଟ୍ ହେଉଛନ୍ତି, ସେମାନେ ନିଜେ ଜାଣିବା ଦରକାର ଯେ ସରପଞ୍ଚ ହେଲେ ମୁଁ ଏରିଆର କ'ଣ ଡେଭଲପ୍ କରିବି, ସରପଞ୍ଚର କର୍ତ୍ତବ୍ୟ କ'ଣ, ସେଟା ବି ନିଜେ ଜାଣିଥିବା ଦରକାର। କିନ୍ତୁ ଆଜି ଭୋଟ ମାରି ସରପଞ୍ଚ ହେଉଛନ୍ତି। ଆଜି ଡେଟ୍ରେ ଲକ୍ଷ୍ମୀପୁର ବ୍ଲକରେ ଓଡ଼ିଆପେଣ୍ଟ ଜିପି ହେଉଛି ଗୋଟେ ରାଜନୀତିର କେନ୍ଦ୍ରବିନ୍ଦୁ, କିନ୍ତୁ ସେ କେନ୍ଦ୍ରବିନ୍ଦୁରେ ଆଜି ଯାଏଁ ଉଚିତ ସରପଞ୍ଚ ହେଇ ଯାଇପାରିନାହାନ୍ତି।
ଆପଣଙ୍କ ସ୍ୱପ୍ନର ଗ୍ରାମାଞ୍ଚଳ କିପରି ହେବା ଦରକାର?
ଦେଖନ୍ତୁ ଆଜ୍ଞା, ଆମର ସ୍ୱପ୍ନର ଗ୍ରାମାଞ୍ଚଳ ବନାଇବା ପାଇଁ ହେଲେ ଆମେ ଲକ୍ଷ୍ମୀପୁର ବ୍ଲକର 1 ନମ୍ବର ପଞ୍ଚାୟତ ବନାଇବା ପାଇଁ ମୋର ଉଦ୍ଦେଶ୍ୟ। କିନ୍ତୁ ଆମର ପ୍ରତ୍ୟେକ ଜିପିରେ ଲୋକଙ୍କର ସଚେତନ ପହଞ୍ଚିବା ଦରକାର।
Ini kita ka marsuki kar cina tamabu hina bun je sesto ke hanabu mango duki dunari i sini kia paiwa daketa jini mambo haki gata tabu gorib bota tabu mambo sini kia paiwa ji mambo marsut ke hina bu botu jina bu mambo gadi cina tade mambo hina bu marsuki de jina mambo raji tar je kawaparu marsuki de hina bu jina mango hakki ina gada andu ku sini kiani padi jata ite jaina bu ma jaga ta ite mango sini kiani jina bu.
ଆମର ମାନସୁ ଭାଇ ଏଠିର ନିଜର ଘର ବୋଲେ ଭାବେ, ନିଜର ଲୋକ ବୋଲେ ଭାବେ, ଆମ ଗୋଟେ ରକ୍ତ ଗୋଟେ ମାଂସ ଘର ଲୋକ। ଆଗରେ ଗୋଟେ ଅଳ୍ପ ଭୋଟରେ ହାରିଗଲେ, ଏବେ ବହୁତ ଭୋଟରେ ଆକୁ ଜିତାଇବା ପାଇଁ ଆମେ ତାଙ୍କର ପଛରେ ଯାଉଛି।